ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଆଠଗଡ଼ ଧାଇପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଧାଇପୁରକୁ 48 ଘଣ୍ଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଆକ୍ରାନ୍ତ ଜଣକ 93 ଜଣଙ୍କ ସଂସ୍ପର୍ଶରେ ଆସିଥିବାରୁ ଆଠଗଡ଼ରେ ଜନସାଧାରଣ ଆତଙ୍କିତ ହୋଇପଡ଼ିଥିଲେ। ତେଣୁ ଆଠଗଡ଼ର ବିଜୁ ଯୁବବାହିନୀ ପକ୍ଷରୁ ଧାଇପୁରକୁ ସାନିଟାଇଜ୍ କରାଯିବା ସହ ଲୋକମାନଙ୍କୁ ସଚେତନ କରାଯାଇଛି। ସେହିପରି ଆଠଗଡ଼ ବିଜେଡ଼ିର ଯୁବ ସଂଗଠକ ତଥା ସମାଜସେବୀ ଅଭୟ ବାରିକ ଆଠଗଡ଼ ସହରକୁ ସାନିଟାଇଜ୍ କରିଥିଲେ। ଆଠଗଡ଼ ଥାନା, ଆଠଗଡ଼ ବଜାର ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ବହୁ ସର୍ବସାଧାରଣ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। କିନ୍ତୁ ଆଠଗଡ଼ବାସୀଙ୍କ ମନରୁ ଆତଙ୍କ ଏବେ ବି ଟଳିନାହିଁ। ଲକଡାଉନ୍ ଘୋଷଣା ହେବା ପରେ ବିଦେଶୀ ମଦ ଦୋକାନ ବନ୍ଦ ରହିବା ଯୋଗୁଁ ଆଠଗଡ଼ ଅଞ୍ଚଳରେ ଚୋରା ଦେଶୀ ମଦ ବେପାରୀମାନେ ସକ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ ଜଙ୍ଗଲରେ ବେପାରୀମାନେ ମଦ ରାନ୍ଧୁଥିବାର ଖବର ପାଇ ଖୁଣ୍ଟୁଣି ପୁଲିସ ଏବଂ ଆଠଗଡ଼ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ଉ କରି 450 ଲିଟର ମଦ ଜବତ କରିବା ସହ 9000 ଲିଟର ପୋଚ ନଷ୍ଟ କରିଦେଇଥିଲେ। ଯାହାଫଳରେ କି ଆଠଗଡ଼ ଅଞ୍ଚଳରେ ପୁଲିସ ଚୋରା ମଦ ବେପାରୀଙ୍କ ଉପରେ ସକ୍ରିୟ ଦମନଲୀଳା ଆରମ୍ଭ କରିଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।